ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି, ଆଉ ନିଶ୍ଚୟ ଆପଣମାନେ ଜାଣିଥିବେ। ଆମର ସବୁ ଫ୍ୟାମିଲି ସବୁ ଆସିଛନ୍ତି, ଦେଖିଦିଅନ୍ତୁ। ଆମ ଫ୍ୟାମିଲି ସବୁ ଆସିଛୁ, ଆମେ ଗୋଟେ ଜାଗାକୁ ଆସିଛୁ ଏଠିକି, ଯେହେତୁ ଗୋଟେ ସାଙ୍ଗର ଘର ଭଳିଆ, ଆଉ ତାଙ୍କର ଟିକେ ଜାଗା କିଣିଛନ୍ତି, ଆମେ ଆସିଛୁ ଏଠି ଦେଖିବା ପାଇଁ। ଆଉ ନିଶ୍ଚୟ ଦେଖିପାରୁଥିବେ, ଏଇଟା ହେଲା ସମ୍ ହସ୍ପିଟାଲ କତିରେ। ଆଉ ଆମ ଗଛ ଦେଖିବା, ଆମର କୋଳି ଗଛ, ଫୋଳି ଗଛ ସବୁ ଦେଖେଇଦେବା ଟିକେ। କଦଳୀ ଗଛ, କୋଳି ଗଛ ଆମର ଦେଖିଦିଅନ୍ତୁ। ଏଠି ଗୋଟେ ସାଙ୍ଗର ଘର, ଜାଗା କିଣିଛନ୍ତି ତାଙ୍କର, ଆମେ ଟିକେ ଆସିଛୁ ଦେଖିବା ପାଇଁ। ଆଉ ଦେଖିଦିଅନ୍ତୁ ଆମର କୋଳି କେତେ ସୁନ୍ଦର ହେଇଛି, ପୁରା ଗାଁ ଭଳି ଏ ଜାଗାଟା, ପୁରା ଗାଁ ଭଳିଆ ପୁରା କୋଳି ହେଇଛି କେମିତିଆ ଦେଖନ୍ତୁ। କୋଳି ଦେଖିଦିଅନ୍ତୁ, ବରକୋଳି, ବରକୋଳି। ହେ ମାମା, ବରକୋଳି କେତେ ସୁନ୍ଦର ହେଇଛି ଦେଖିଦିଅନ୍ତୁ। ଏ ବଢ଼ିଆ କୋଳି ହେଇଯିବେ, ସେକରକୁ ହେଇଯିବେ, ପାଚିରି ସେପଟକୁ ନିଅ। ଆଉ ଏଠି ଦେଖନ୍ତୁ ଆମର ତ କେତେ ସୁନ୍ଦର ପୁରା ଏରିଆ। ଆଉ ଜଣଙ୍କର ଅଙ୍କଲଙ୍କର ଜଣଙ୍କର ଘର ହେଇଛି, ଆମର କଲୋନୀରେ ଜଣଙ୍କର ଘର। ଏଠି ଆମର ଜଣଙ୍କର ଜାଗା ଆମେ ଆସିଛୁ ଦେଖିବା ପାଇଁ ସମ୍ ହସ୍ପିଟାଲ କତିରେ। ଆଉ ଏ ଜାଗାଟା ବି ଆପଣମାନେ ଦେଖିପାରୁଥିବେ, ପୁରା କେତେ ବଣ ବୁଦା ହେଇଛି। ଆଉ ଘର ହେଲେ ତ ନିଶ୍ଚୟ ଦେଖିବେ, ଆଉ ଆମେ ନିଶ୍ଚୟ 25ଟାକୁ ଆସିବୁ। ଆଉ ଦେଖିଦିଅନ୍ତୁ ଘର ଜାଗାଟା କୋଉ ଭଳିଆ। ଆଉ ମୋତେ ତ ବେଶୀ ଭଲ ଲାଗେ ଟିକେ ପାହାଡ଼ ପର୍ବତ ଆଉ ଠାକୁରଙ୍କ ସ୍ଥାନ ଯେଉଁଟା ହେଇଥାଏ, ମୋର ବହୁତ ଶାନ୍ତି ଲାଗେ ମୋତେ। ଆଉ ଆପଣମାନେ ଦେଖିପାରୁଥିବେ ପୁରା ଏଇଟା ପାହାଡ଼ ପର୍ବତ ଭଳିଆ ପୁରା। ହଁ, ମୁଁ ନିଶ୍ଚୟ ଗୋଟେ ବରକୋଳି ଖାଇବି ନିଶ୍ଚୟ। ଆଉ ବଢ଼ିଆ କୋଳି ଗଛଟା ବି ବଢ଼ିଆ ହେଇଛି ଦେଖ। ବଢ଼ିଆ ଲାଗୁଛି କୋଳିଟା, ଗଛ ତୋଳି ଖାଇଲେ ବହୁତ ସୁନ୍ଦର ଲାଗୁଥିବ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ବଢ଼ିଆ ଟେଷ୍ଟ ବି ଲାଗୁଛି। ପୁରା ପାହାଡ଼ ପର୍ବତ ଏପଟେ ଆମର ସବୁ ନା, ବଢ଼ିଆ ଜାଗାଟା ବଢ଼ିଆ। ଏଠି ସବୁ ଗଛ ବୃକ୍ଷ ସବୁ ହବ ନା?
ଘର ହଁ ହବନି, ଦେଖିବାନି।
ସେଇ କଥା ବା କହୁଛି। ମତେ ଗୋଟେ କୋଳି ଦେ ଭାଇନି, ଦେ ସେଗୁଡ଼ା, ସେ ଖଣ୍ଡେ ଦେ, ଖଣ୍ଡେ ଦେ, ଖଣ୍ଡେ ଦେ, ଖଣ୍ଡେ ଦେ, ଏବେ ଦେ ଖଣ୍ଡେ ଦେ ଭାଇନି, ଦବୁନୁ ମୋ ବାପା ନା ଦବୁ ମତେ ଟିକେ ଦେ, ମତେ ଖଣ୍ଡେ ଦେ। ମାମୁଁ କଦମ ଆଣିବାକୁ କହ, ମତେ ଖଣ୍ଡେ ହେଇଛି, ବଢ଼ିଆ ଲାଗୁଛି କୋଳିଟା, ଖାଇଦେବା ନା କି ଭାଇ? ସେଇ ଭିତରୁ ହେଇଛି ବଢ଼ିଆ କୋଳି। ପୁରା ଗାଁ ଭିତରଟା ବଢ଼ିଆ ନା, ପୁରା ବାଉଁଶ ଗଛ ଆଉ କେତେ ଗଛ ବୃକ୍ଷ। ହଁ, ବାବା ଦେଖେ କେଲେ ଲୁନ୍ଦୁ ଲୁନ୍ଦୁ ପୁରା ଗାଈ ଗୋରୁ ସବୁ ଆଉଛନ୍ତି।
ଏଇଟା ତ ମତେ ଭଲ ଲାଗେ, ମୁଁ ନେବି ଗାଈ।
ମେ ଛୁଆ ନା। ଆଉ ନା କେତେ ସୁନ୍ଦର ପାହାଡ଼। କାଇଁ?
ଆଉ ଗୋଟେ ଠୋଲା ଦେବେ, ଭୋକ ଜୋର ହେଲାଣି ନା।
ନାଇଁ, ମୁଁ ଆଉ ଅଲଗା ଖାଇବି।
ଗୋଟାରେ ହବନି ତ? ଅଲଗା ଖାଇବା ତ ଦହିବରା ଟିକେ ଖାଇବା, ଭୋକ ଲାଗିବ, ଶୁଖିଲା ଆଉ ଏଠି ଜାଗା ଏଠି ଦେଖିବାକୁ ଏଠି ଜଣଙ୍କ ଘରକୁ ଆମେ ନିଶ୍ଚୟ କରିଛୁ। ଆଉ ଦହିବରା ଟିକେ ଚନ୍ଦୁକା ଜଙ୍ଗଲ ଦେଖନ୍ତୁ।
ଚାନ୍ଦୁଆ ଜଙ୍ଗଲ ଦେଖି ସାନୁ ପୁରା ଖୁସି। ଦାନ୍ତ ଦେଖାଉଛି କେମିତି ଦେଖିଦିଅ। ହାତୀ, ବାଘ, ଭାଲୁ ଏଇପଟେ ସବୁ ଆସିବେ। ଦାନ୍ତ କ'ଣ ଦେଖାଉଛୁ? ମାଛ ଆମେ କିଛି ଆଜି ରବିବାର ମାଛ ତ କିଛି ଆମେ ନେବା। ଆଉ ମାଛ ଆମର କଟା ହେଉଛି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ସାନୁ ଆମର ଖାଇବ ମାଛ। ଚିଙ୍ଗୁଡ଼ି ନା, ବଡ଼ ବଡ଼ ଚିଙ୍ଗୁଡ଼ି ନା।
ସେଇ ଚିଙ୍ଗୁଡ଼ି ନେବି, ସେଇ ଚିଙ୍ଗୁଡ଼ି। ମତେ ତମେ କହିଥିଲ ଚିଙ୍ଗୁଡ଼ି ଖାଇବା।
ସାନୁ ପାଇଁ ଆମର ନିଶ୍ଚୟ ମାଛ ଟିକେ ଯିବ। ଆମ ମାଛ ଆମର କଟା ହେଉଛି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ମାଛ ଆମେ ନେବା ଆଉ ସାନୁ ଆମର ଖାଇବ କେମିତି ତ ଆପଣମାନେ ନିଶ୍ଚୟ କେତେ କେଜି କେମିତି ତରକାରୀ ହେବ, କ'ଣ ହେବ, ଖାଇଲା ବେଳେ ନିଶ୍ଚୟ ଦେଖିବେ। ଆଉ ମାଛ ଆମର କଟା ହେଲାଣି।